ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଯୋଗ କେବେ ହେଲେ ଆମ ସମୟ ନେଇନଥାଏ, ଆମ ଜୀବନରେ ସମୟ ଯୋଡ଼ିଥାଏ, କହିଛନ୍ତି ସୂର୍ଯ୍ୟମୟୀ, ଆମ ଓଡ଼ିଆ ଚଳଚ୍ଚିତ୍ରର। ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଜୀବନ ଅତିବାହିତ କରିବା ପାଇଁ ଲୋକେ କେତେ କ'ଣ ପ୍ରକ୍ରିୟା ଆପଣାଇଥାନ୍ତି। ସେଥିରୁ ଗୋଟେ ପ୍ରକ୍ରିୟା ହେଉଛି ଯୋଗ। ଯୋଗ ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ବୌଦ୍ଧିକ ବିକାଶ ଓ ଆତ୍ମୋନ୍ନତିର ସମ୍ପୂର୍ଣ୍ଣ ପଦ୍ଧତି। ଏହା କେଉଁ ଆବାହମାନ କାଳରୁ ଭାରତରେ ପ୍ରଚଳିତ ହୋଇଆସୁଛି। ରୋଗ ନିବାରଣଠୁ ଆରମ୍ଭ କରି ଶାରୀରିକ ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ, ରୋଗ ନିବାରଣଠୁ ଆରମ୍ଭ କରି ଶାରୀରିକ ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସାଧାରଣ ଲୋକଠୁ ଆରମ୍ଭ କରି ଅଭିନେତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଦୈନନ୍ଦିନ ଜୀବନରେ ଯୋଗକୁ ସାମିଲ କରିଛନ୍ତି। ଏଇ ଯେମିତି ଓଲିଉଡ଼ ଅଭିନେତ୍ରୀ ସୂର୍ଯ୍ୟମୟୀ। ଫିଟ୍ ଏବଂ ସୁନ୍ଦର ଦେଖାଯାଉଥିବା ସୂର୍ଯ୍ୟମୟୀଙ୍କ ଏତେ ସ୍ଲିମ୍ ଆଉ ହେଲ୍ଦି ରହିବା ପଛର କାରଣ ହେଉଛି ଯୋଗ। ତାଙ୍କ କହିବା କଥା ହେଲା, ଦୈନନ୍ଦିନ ଜୀବନରେ କେତେ କାମ ଭାର ମଧ୍ୟରେ ଆମେ ବହୁ ସମୟରେ ମାନସିକ ଶାନ୍ତି ହରାଇ ବସୁ। ତେଣୁ ଯୋଗ କରିବା ଦ୍ୱାରା ଆପଣ ମାନସିକ ସ୍ତରରେ ଶାନ୍ତ ରହିପାରିବେ। ଏଥିସହ ସେ ପ୍ରତିଦିନ ଗୋଟେ ଘଣ୍ଟା ଯୋଗ କରନ୍ତି ଏବଂ ସମସ୍ତଙ୍କୁ ଦିନକୁ କିଛି ସମୟ ଯୋଗରେ ନିୟୋଜିତ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେ କହନ୍ତି, ଆମେ ଘଣ୍ଟା ଘଣ୍ଟା ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ଆଦିରେ ଅତିବାହିତ କରିଦେଉଛେ। ସେଥିରୁ କିଛି ସମୟ ବାହାର କରି କ'ଣ ଯୋଗରେ ଲଗାଇ ପାରିବାନି? ଅନୁଲୋମ ବିଲୋମ, କପାଳଭାତି, ସୂର୍ଯ୍ୟ ନମସ୍କାର ପରି ଯୋଗ ଆସନ ସେ ପ୍ରତ୍ୟେକ ଦିନ କରନ୍ତି। ତାଙ୍କ କହିବା କଥା, ଯୋଗ କେବେ ହେଲେ ଆମ ସମୟ ନେଇନଥାଏ, ବରଂ ଆମ ଜୀବନରେ ସମୟ ଯୋଡ଼ିଥାଏ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିଖି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ବାଏ ବାଏ।